Hello friends, welcome to DCS Learning. ତ ଆପଣମାନେ ବହୁତ ଦିନରୁ ୱେଟ୍ କରୁଥିଲେ କି OPSC exam, OPSC AEE exam କେବେ ହେବ। ବହୁତ ଦିନରୁ ଆପଣ ମୋତେ କଣ୍ଟିନ୍ୟୁଅସଲି ମେସେଜ କରୁଥିଲେ ଯେ sir, OPSC AEE exam, AEE civil mains exam କେବେ ହେବାର ଚାନ୍ସ ଅଛି? ତ ଫାଇନାଲି OPSC ତରଫରୁ ନୋଟିଫିକେସନ୍ ଆସିଯାଇଛି କି 24 ଅଗଷ୍ଟରେ ଆପଣମାନଙ୍କର ଏକ୍ଜାମ୍ ହେବ CBT ମୋଡ଼ରେ, ମିନ୍ସ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଅନଲାଇନ୍ ଟେଷ୍ଟ ହେବ। ଓକେ, ସୋ ତ ତା ପାଇଁ ଆପଣ କେମିତି ପ୍ରିପେୟାର କରିବେ, ମେନ୍ସର ନନ୍ ଟେକ୍ ପର୍ସନରେ ଆପଣ କେମିତି ପ୍ରିପେୟାର କରିବେ, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଏହା ପୂର୍ବରୁ ମୁଁ ଡିଫରେଣ୍ଟ ଗ୍ରୁପ୍ସରେ ଆମର ଏଜ୍ ୱେଲ୍ ଏଜ୍ ଟେଲିଗ୍ରାମ ଚ୍ୟାନେଲରେ, ଏଜ୍ ୱେଲ୍ ଏଜ୍ ୟୁଟ୍ୟୁବରେ ମୁଁ କମ୍ୟୁନିଟି ସେକ୍ସନରେ ଅର୍ ମାନେ ପୋଷ୍ଟ କରିଦେଇଥିଲି ଯେ ଆମର this is the schedule, this is the preparation, ଆପଣ ପ୍ରିପେୟାର କରିବେ। This is not କି ମୁଁ ଏମିତି ପଢ଼େଇବିନି, this is for you to prepare, okay, because last one ମନ୍ଥରେ you need to prepare yourself, clear? ଆପଣ କେମିତି କ'ଣ ପ୍ରିପାରେସନ୍ କରିବେ ତାର ଲେଟର ଅଛି, ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ଆପଣ ବହୁତ ସାରା ଭିଡ଼ିଓ ପେନ୍ ଡ୍ରାଇଭ୍ ମାଧ୍ୟମରେ ମିଳିଯାଇଛି, ଆପଣ ଭିଡ଼ିଓ ଅନଲାଇନ୍ ଟେଷ୍ଟ ନେଇସାରିଛନ୍ତି, ଅବଜେକ୍ଟିଭ ବୁକ୍ ନେଇସାରିଛନ୍ତି, ସବଜେକ୍ଟିଭ ନୋଟ୍ ସବୁ ଆପଣଙ୍କ ପାଖରେ ଅଲରେଡ଼ି ଆଭେଲେବଲ୍ ଅଛି। ଯାହା ପାଖରେ ନାହିଁ ସେମାନେ ନେଇପାରିବେ। But now we will discuss ଯାହା ପାଖରେ ନାହିଁ ସେମାନେ ବି କେମିତି ପ୍ରିପାରେସନ୍ କରିବେ, ତାଙ୍କମାନଙ୍କ ପାଇଁ ଡିସ୍କସ୍ କରିବା। ଦେଖନ୍ତୁ, ଆପଣଙ୍କ ପାଇଁ ଏବେ ୱାନ୍ ମନ୍ଥ ଅଛି, ହେଲା। ଆଜି ମୁଁ 22ରେ ରେକର୍ଡ଼ କରୁଛି, 22 ଜୁଲାଇରେ, ମାନେ ଆପଣ କାଲିଠୁ ପ୍ରିପାରେସନ୍ କରିବା ପାଇଁ ମୁଁ ପ୍ଲାନିଂ କରିକି ରଖିଛି exactly one month strategy, okay? July 23ରୁ August 23 ପର୍ଯ୍ୟନ୍ତ ଏକ୍ଜାକ୍ଟଲି ୱାନ୍ ମନ୍ଥର ପ୍ଲାନିଂ କରିକି ମୁଁ ଆପଣମାନଙ୍କ ସହିତ ଏଠି ଡିସ୍କସ୍ କରିବି। ଦେଖନ୍ତୁ, ଆପଣଙ୍କର GS general science ସେକ୍ସନରେ ଏଇଟା ଆମେ ଖାଲି ନନ୍ ଟେକ୍ନିକାଲ ପର୍ସନ ଡିସ୍କସ୍ କରିବା, ମାନେ ଆପଣ technical person, civil engineering person ଛାଡ଼ି ଦିଅନ୍ତୁ, ଯେଉଁ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ପର୍ସନ ଅଛି, ଯେଉଁଥିରେ କି general science and general awareness ଅଛି, ସେଇ ବିଷୟରେ ଆମେ ଏ ଭିଡ଼ିଓ ଡିସ୍କସ୍ କରିବା। ତ ଦେଖନ୍ତୁ, ଆପଣ ଜେନେରାଲ ସାଇନ୍ସରେ 10ଟା ସେକ୍ସନ ଅଛି ଆଣ୍ଡ ଜେନେରାଲ ଆୱାରନେସ୍ରେ ଆପଣଙ୍କର ଟୋଟାଲ ସାତଟା, ଆକ୍ଚୁଆଲି ଛଅଟା ସେକ୍ସନ ଅଛି, ବଟ୍ ମୁଁ ୟାକୁ ସାତଟା ସେକ୍ସନ ଡିଭାଇଡ୍ କରିଛି, କ୍ଲିୟର? ତ କେମିତି ପ୍ରିପାରେସନ୍ କରିବେ? ଆପଣ କୌଣସି ବି ସେକ୍ସନକୁ 1, 2, 3, 4 କରିକି ଆପଣ ହିସାବରେ ରଖିପାରିବେ। It's up to କି ଆପଣ ଏହାକୁ କେମିତି ରଖିବେ, ଓକେ? ଆପଣ ନିଜ ହିସାବରେ ଏହାକୁ ରଖିପାରିବେ, କ୍ଲିୟର? ତ let me show you, just one minute. ହଁ, ଏଠି ଦେଖନ୍ତୁ, ଆପଣ ନିଜ ହିସାବରେ ଆପଣ ଏହାକୁ ଡିଭାଇଡ୍ କରିଦେବେ। ଦେଖନ୍ତୁ, ସପୋଜ ଆପଣ ଫିଜିକ୍ସକୁ ଫାଷ୍ଟ ରଖିଲେ, ଯେଉଁଟା ଯାହାର ୱିକ୍ ସବଜେକ୍ଟ ବା ଯେଉଁ ହିସାବରେ ଆପଣ ଯେଉଁଟା ରଖିପାରିବେ, ଯେଉଁଟା ଆପଣ ଫାର୍ଷ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି ସେଇ ସିକ୍ୱେନ୍ସରେ ରଖିପାରିବେ। ବଟ୍ କାହାକୁ କେତେ ଟାଇମ୍ ଦେବା କଥା ସେଇଟା ମୁଁ ଗୋଟେ ଆଇଡ଼ିଆଲି ବା ମୋ ହିସାବରେ, ଆକର୍ଡିଂ ଟୁ ମି, ମୁଁ ଗୋଟେ ପ୍ରିପେୟାର କରିଛି ଯେ ଏଇ ହିସାବରେ ପଢ଼ିଲେ ଆପଣ ଆରାମସେ କମ୍ପ୍ଲିଟ୍ କରିପାରିବେ। ଆଉ ଏଇ ଟାଇପ୍ର ଆପ୍ରୋଚ୍ କଲେ ଗୋଟେ ଠିକ୍ସେ ଆପ୍ରୋଚ୍ ଜଣେ କରିପାରିବ, କୋର୍ସକୁ ୱାନ୍ ମନ୍ଥରେ ଇଜିଲି ରିଭାଇଜ୍ ଅର୍ କମ୍ପ୍ଲିଟ୍ କରିପାରିବ, ହେଲା। ସୋ ଡେଫିନେଟଲି ଆପଣ ଆଗରୁ ପଢ଼ୁଥିବେ ସମସ୍ତେ, ଏମିତି ନାହିଁ ଯେ କେହି ବିଲକୁଲ ବି ପଢ଼ୁନଥିବେ ଷ୍ଟାର୍ଟିଂରେ, ମାନେ ଜଷ୍ଟ ଷ୍ଟାର୍ଟ କରିବେ, ଏମିତି କେହି ନଥିବେ। ସମସ୍ତେ ଡେଫିନେଟଲି ପ୍ରିପେୟାର କରୁଥିବେ, because ବହୁତ ମେହନତ କରିକି ଆପଣ ପ୍ରିଲିମ୍ସ ପାସ୍ କରିଛନ୍ତି ଆଣ୍ଡ ମେନ୍ସକୁ ଆପଣ ଏବେ ମେନ୍ସ ଏକ୍ଜାମ ଦେବା ପାଇଁ ଆପଣ ଏଲିଜିବଲ୍ ହେଇଛନ୍ତି। ତ 10ଟା ଯେଉଁ ସେକ୍ସନ ଅଛି, ମୁଁ ଫାର୍ଷ୍ଟ ସିରିଆଲି ଡିଭାଇଡ୍ କରିଦେଇଛି: Physics, chemistry, biology, computer, IT means information technology, nuclear science, space technology, defence technology, geology and agriculture, 10ଟା। ତ ଆପଣ 23ରୁ 24 ଜୁଲାଇ ଭିତରେ, ମାନେ କାଲି ପରଦିନ ଏମିତି ଆପଣ ପଢ଼ିପାରିବେ। ଆପଣ ୟା ଜାଗାରୁ ଅଲଗା କାହାକୁ ରିପ୍ଲେସ୍ କରିପାରିବେ, ଏଗ୍ରିକଲଚରକୁ ଫାର୍ଷ୍ଟ କି ଜିଓଲୋଜିକୁ ଫାର୍ଷ୍ଟ କି ଡିଫେନ୍ସକୁ ଫାର୍ଷ୍ଟ ଆଣିପାରିବେ। It's up to you, but according to me ମୁଁ କ'ଣ କରିଛି ୟାକୁ ଯେ ଆପଣ 23, 24 ତାରିଖରେ ଫିଜିକ୍ସ ପଢ଼ିବେ, ତାପରେ 25, 26ରେ କେମିଷ୍ଟ୍ରି, 27, 28ରେ ବାୟୋଲୋଜି, 29, 30 ତାରିଖରେ କମ୍ପ୍ୟୁଟର ପଢ଼ିବେ, IT ପଢ଼ିବେ 31 ତାରିଖ ଆଣ୍ଡ 1 ଅଗଷ୍ଟ, ନ୍ୟୁକ୍ଲିୟର 2, 3 ଅଗଷ୍ଟ, ସ୍ପେସ୍ 4 ଓ 5 ଅଗଷ୍ଟରେ ପଢ଼ିବେ, ଡିଫେନ୍ସ 6 ଏବଂ 7 ଅଗଷ୍ଟରେ ପଢ଼ିବେ, ଜିଓଲୋଜି 8 ଏବଂ 9 ଅଗଷ୍ଟରେ ଆଣ୍ଡ ଏଗ୍ରିକଲଚରକୁ ଆପଣ 10 ଏବଂ 11, 12 ଅଗଷ୍ଟ, 10ରୁ 12 ଅଗଷ୍ଟ ଭିତରେ ପଢ଼ିବେ। 3 ଦିନ ଏଗ୍ରିକଲଚର ପାଇଁ ଦିଆହେଇଛି। ଦେଖନ୍ତୁ, ଯଦି ଆପଣ ସପୋଜ ଜେନେରାଲ ସାଇନ୍ସ ପର୍ସନକୁ ଦେଖନ୍ତୁ, ଆପଣ ଦିନକୁ ଡିଭାଇଡ୍ କରିଦେବେ ତିନିଟା ସେକ୍ସନରେ। ଆପଣ ଆପଣଙ୍କ ଟୋଟାଲ 24 ଆୱାର ସିଡ୍ୟୁଲକୁ ତିନିଟା ସେକ୍ସନରେ ଡିଭାଇଡ୍ କରିଦେବେ। ଯେଉଁମାନେ ଜବ୍ କରୁଛନ୍ତି ତାଙ୍କମାନଙ୍କ ପାଇଁ କ'ଣ ସିଡ୍ୟୁଲ ହେବା କଥା ଦ୍ୟାଟ୍ ସେମାନେ ବି ନିଜ ଦିନକୁ ତିନି ଭାଗରେ ଡିଭାଇଡ୍ କରିଦିଅନ୍ତି। ଯଦି ଜବ୍ରେ ଛୁଟି ନେଇପାରିବେ ଭଲ କଥା, ଯଦି ଛୁଟି ନେଇପାରୁନାହାନ୍ତି ତାହେଲେ ବି ଆପଣ ଆପଣଙ୍କର ପଢ଼ାକୁ ଯେତିକି ଟାଇମ୍ ଆପଣ ପଢ଼ିବା ପାଇଁ ଦେଉଛନ୍ତି ତାକୁ ତିନିଟା ସେକ୍ସନରେ ଡିଭାଇଡ୍ କରିଦେବେ। ଗୋଟେ ସେକ୍ସନରେ ଆପଣଙ୍କର GS, ଗୋଟେ ସେକ୍ସନରେ ଆପଣଙ୍କର GA, ଆଉ ଗୋଟେ ସେକ୍ସନ ଆପଣ ଟେକ୍ନିକାଲ ପାଇଁ ରଖିବେ। ଟେକ୍ନିକାଲ ଷ୍ଟ୍ରାଟେଜିକୁ ଆମେ ଏଇ ଭିଡ଼ିଓ ଡିସ୍କସ୍ କରିବାନି, ଆମେ ଖାଲି ନନ୍ ଟେକ୍ନିକାଲକୁ ଡିସ୍କସ୍ କରିବା। କିନ୍ତୁ ଆପଣ ତିନିଟା ସେକ୍ସନ ରଖିବେ। ଫର୍ଷ୍ଟ ସେକ୍ସନରେ ଆପଣ ରଖିବେ GS। ତ GSଟା ଆପଣ ଫର୍ଷ୍ଟ ପଢ଼ିବେ। ସପୋଜ ଧରି ନିଅନ୍ତୁ, ମୁଁ ମୋ ହିସାବରେ କହୁଛି, ଆପଣ ଆପଣଙ୍କ ହିସାବରେ ସେକ୍ସନକୁ ରଖିବେ। ଧରି ନିଅନ୍ତୁ ମୋର ମର୍ଣ୍ଣିଂ ସେକ୍ସନ ହେଲା ସକାଳ 7ଟାରୁ ଧରି ନିଅନ୍ତୁ 11ଟା ପର୍ଯ୍ୟନ୍ତ, ସକାଳ 7ଟାରୁ 10ଟା ୟା ଫିର 11ଟା ପର୍ଯ୍ୟନ୍ତ। ସପୋଜ ମୋର ମର୍ଣ୍ଣିଂ ସେକ୍ସନ 4 ଘଣ୍ଟାର ଗୋଟେ ଗୋଟେ ସେକ୍ସନ ଆପଣ ରଖିବା ପାଇଁ ଟ୍ରାଏ କରିବେ। ଜବ୍ ହୋଲ୍ଡର ମାନେ 2 2 ଘଣ୍ଟା ରଖିପାରିବେ according to availability of time. ଧରି ନିଅନ୍ତୁ 4 ଘଣ୍ଟା ଗୋଟେ ସେକ୍ସନ ରଖାଗଲା ସକାଳ 7ଟାରୁ ରାତି, ସରି, ସକାଳ 7ଟାରୁ 11ଟା, 7ରୁ 8, 8ରୁ 9, 9ରୁ 10, 10ରୁ 11, 4 ଘଣ୍ଟା ଆପଣ ଫିଜିକ୍ସ ପଢ଼ିଲେ 23, 24 ତାରିଖ ବୋଥ୍ ସକାଳେ। ଆଣ୍ଡ ଆପଣ ନେକ୍ସଟ ସେକ୍ସନରେ ଆପଣ ଧରି ନିଅନ୍ତୁ ଆପଣଙ୍କ ନେକ୍ସଟ ସେକ୍ସନ ଷ୍ଟାର୍ଟ ହେଉଛି 2ରୁ 6 ପର୍ଯ୍ୟନ୍ତ। ଧରି ନିଅନ୍ତୁ ଆପଣଙ୍କର ନେକ୍ସଟ ସେକ୍ସନ ଷ୍ଟାର୍ଟ ହେଉଛି, ଟିକେ ଖାଇକି ରେଷ୍ଟ କଲେ 2ରୁ ଆପଣ ଆପଣଙ୍କ ହିସାବରେ ଚେଞ୍ଜ କରିବେ ଟାଇମିଂ, ହେଲା। 2ରୁ 6 ଧରି ନିଅନ୍ତୁ ଆପଣ ପଢ଼ିଲେ ଜିଏ ହିଷ୍ଟ୍ରି। ସେଇ ସେମ୍ ଫିଜିକ୍ସକୁ ପଢ଼ିଲେ ଆପଣ 2 ଦିନ, ହେଲା। କିନ୍ତୁ ହିଷ୍ଟ୍ରିକୁ ଆପଣ 23ରୁ 25 ପର୍ଯ୍ୟନ୍ତ ପଢ଼ିପାରିବେ। ଏଇ ହିସାବରେ ମୁଁ ସେକ୍ସନକୁ ଡିଭାଇଡ୍ କରିଛି। ୱେଟେଜ୍ ତ ଅଲଗା ଅଲଗା ଅଛି। ୟାର ୱେଟେଜ୍ ଏଥିରେ 100ଟା କ୍ୱେଶ୍ଚନ୍ ଆସୁଛି, ଏଥିରେ 50ଟା କ୍ୱେଶ୍ଚନ୍ ଆସୁଛି। ଏଇଟା 200 ମାର୍କ ରହୁଛି, ଏଇଟା 100 ମାର୍କ ରହୁଛି। କିନ୍ତୁ ଫିର୍ ବି ଫିଜିକ୍ସ କମ୍ ଅଛି as compare to history। History ବେଶୀ ଅଛି। ତ ଫିର୍ ବି ହିଷ୍ଟ୍ରି ସହିତ, ହଁ, ହିଷ୍ଟ୍ରି ଏଥିରେ ଟିକେ ବେଶୀ ଅଛି। ଫିର୍ ବି ଆପଣ ଏଇଟା ଗୋଟେ ଆଇଡ଼ିଆଲି ମୁଁ ମାନେ ରଖାହେଇଛି, ଆପଣ ଏହାକୁ ଚେଞ୍ଜ କରିପାରିବେ ଆପଣଙ୍କ ହିସାବରେ। ତ ଫିଜିକ୍ସ 23ରୁ 24 ଭିତରେ ପଢ଼ିଲେ ମର୍ଣ୍ଣିଂ ସିଫ୍ଟରେ, ଦେନ୍ ଆପଣ ଆଫ୍ଟରନୁନ୍ ସିଫ୍ଟରେ ଧରି ନିଅନ୍ତୁ ହିଷ୍ଟ୍ରି ପଢ଼ିଲେ, ହେଲା, 23ରୁ 25 ତାରିଖ ଭିତରେ। ତାପରେ ଇଭିନିଂ ସିଫ୍ଟରେ ବା ନାଇଟ୍ ସିଫ୍ଟରେ ଆପଣ ଟେକ୍ନିକାଲ ପଢ଼ିପାରିବେ ବା ଆପଣ ସିଫ୍ଟକୁ ଅଦଲ ବଦଲ କରିପାରିବେ। ମର୍ଣ୍ଣିଂ ସିଫ୍ଟରେ ହିଷ୍ଟ୍ରି ବା ମର୍ଣ୍ଣିଂ ସିଫ୍ଟରେ ଟେକ୍ନିକାଲ, ଆଫ୍ଟରନୁନ୍ ସିଫ୍ଟରେ ଜିଏସ୍ ଆଣ୍ଡ ଆପଣଙ୍କର ଆଉ ଗୋଟେ ସିଫ୍ଟରେ ଜିଏ। କୌଣସି ବି ସିଫ୍ଟରେ ଆପଣଙ୍କ ସୁଇଟେବିଲିଟି ଅନୁସାରେ ଆପଣ ରଖିପାରିବେ। ଟେକ୍ନିକାଲ ଜଣେ କ୍ୱେଶ୍ଚନ୍ ପ୍ରିପାରେସନ୍ କରୁଛନ୍ତି ତ ଆପଣ ମର୍ଣ୍ଣିଂ ସିଫ୍ଟରେ ରଖିପାରିବେ, ଆଫ୍ଟରନୁନ୍ରେ ଆପଣ ଜିଏସ୍ ରଖିପାରିବେ, ଇଭିନିଂ ସେସନରେ ଆପଣ ରଖିପାରିବେ ଜିଏ। ଆପଣଙ୍କ ହିସାବରେ ଆପଣ ତାକୁ ସିଫ୍ଟ କରିବେ, ରଖିବେ, ହେଲା। ତ ଫିଜିକ୍ସ କେମିଷ୍ଟ୍ରି ଟାଇମ୍ ଦେଖି ଦେଇଛନ୍ତି, ଏଇଟା ଡେଟ୍ ଗୁଡ଼ାକ ଲେଖା ହେଇଛି। ଏଇ ଦିନ ଆପଣ ପଢ଼ିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ କିଛି କ୍ଲାସ୍ ହେବ ନାହିଁ, ବୁଝିପାରିଲେ? ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଆପଣଙ୍କୁ ଟ୍ରିକ୍ସ, କିଛିଟା ସର୍ଟ ଭିଡ଼ିଓ, କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରାହେବ। ବଟ୍ ଅଲରେଡ଼ି ଯେହେତୁ ମୁଁ ସବୁ ଜିନିଷ ପେନ୍ ଡ୍ରାଇଭ୍ କୋର୍ସରେ ଦେଇ ଦେଇଛି, ପେନ୍ ଡ୍ରାଇଭ୍ରେ ଯେତିକି ଜିନିଷ ନଥିଲା ମୁଁ ଏକ୍ସଟ୍ରା ପୁଣି ପେନ୍ ଡ୍ରାଇଭ୍ କୋର୍ସ ଗ୍ରୁପ୍ରେ ହେଲା ବା ପିଲାମାନଙ୍କୁ ସେପାରେଟଲି ପଠେଇ ଦେଇଛି। ତ ସେଥିପାଇଁ ଏକ୍ସଟ୍ରା କିଛି କ୍ଲାସ୍ ହେବ ନାହିଁ, ଯାହା ବି କିଛି ସର୍ଟ ଟ୍ରିକ୍ସ ହେଲା, କାହିଁକିନା ଏବେ ପୁରା ପଢ଼ିବା ପାଇଁ ସମୟ ନାହିଁ। ଏଇଟା 6 ମାସର କୋର୍ସ, ମିନିମମ୍ 6 ମାସ ଲାଗିବାକୁ ପଢ଼ିବା ପାଇଁ। ତ ୟୁଟ୍ୟୁବରେ ଏତିକି ଜିନିଷ ପସିବଲ୍ ହେଇପାରିବନି ପଢ଼ିବା ପାଇଁ। ସେଥିପାଇଁ ମୁଁ ଆଗରୁ ପେନ୍ ଡ୍ରାଇଭ୍ କୋର୍ସ କରିଦେଇଥିଲି, because YouTube is not my full time ମୋର ଜବ୍ ନୁହଁ ୟୁଟ୍ୟୁବ୍। That's Y ମୁଁ ପୁରା ଟାଇମ୍ ପଢ଼େଇ ପାରିବିନି। ସେଥିପାଇଁ ମୁଁ ଆଗରୁ ପେନ୍ ଡ୍ରାଇଭ୍ କୋର୍ସ ପ୍ରିପେୟାର କରିଦେଇଥିଲି ବହୁତ ଆଗରୁ ଆଣ୍ଡ ପ୍ରୋଭାଇଡ଼ କରିଦେଇଥିଲି, ହେଲା। ସେଇ ଆକର୍ଡ଼ିଂଲି ଏବେ ବି ପେନ୍ ଡ୍ରାଇଭ୍ କୋର୍ସ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ ଆଣ୍ଡ ପ୍ରିପାରେସନ୍ କରିପାରିବେ। ଦିନେ 2 ଦିନ ସପୋଜ ଲେଟ୍ ହେଲା, ପେନ୍ ଡ୍ରାଇଭ୍ ପହଞ୍ଚିବାରେ ଲେଟ୍ ହେଲା, ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଆଗରୁ ମୁଁ କିଛିଟା ଭିଡ଼ିଓ ଦେଇଦେବି। ମାନେ ଆପଣ ଯଦି କୋର୍ସ ନେଲେ, ଯଦି ଧରି ନିଅନ୍ତୁ ଯେଉଁମାନେ ପେନ୍ ଡ୍ରାଇଭ୍ ନେଇଛନ୍ତି ସେମାନେ ପୁଣି ଥରେ ଏଇ ହିସାବରେ ଦେଖିପାରିବେ। ଏକ୍ସଟ୍ରା ବି ଭିଡ଼ିଓ ପେନ୍ ଡ୍ରାଇଭ୍ course ପିଲାମାନଙ୍କୁ ଦିଆହେଉଥିଲା, ତା ଯେଉଁମାନଙ୍କୁ ମିଳିନି ସେମାନେ ମୋତେ କଣ୍ଟାକ୍ଟ କରିପାରିବେ, they will get the extra videos also. And ଯଦି ସପୋଜ ଜଣେ ପେନ୍ ଡ୍ରାଇଭ୍ ଏବେ ବି ନେବା ପାଇଁ ଚାହୁଁଛନ୍ତି, ତ ସପୋଜ ତାଙ୍କୁ ଫିଜିକ୍ସ ବାଲା ତ ଭିଡ଼ିଓ 2 ଦିନ ତ ଲାଗିଯିବ ଧରି ନିଅନ୍ତୁ ପେନ୍ ଡ୍ରାଇଭ୍ ପହଞ୍ଚିବା ପାଇଁ ତାଙ୍କ ପାଖକୁ। ତ ଆମେ ସେ ଅନଲାଇନ୍ ଭିଡ଼ିଓଜ କିଛିଟା ତାଙ୍କୁ ଦେଇ ଦିଆଯିବ। ସେଇ ସେମ୍ ଭିଡ଼ିଓ ଯେଉଁଟା ପେନ୍ ଡ୍ରାଇଭ୍ରେ ଅଛି ତାର ଲିଙ୍କ୍ ଦେଇ ଦିଆଯିବ। ସେମାନେ 23-24ରେ ଫିଜିକ୍ସ ଦେଖିଲେ ଫର୍ ଏକ୍ଜାମ୍ପଲ୍, ୟା ଫିର୍ ଆମେ ଟ୍ରାଏ କରିବୁ କି ସେତିକି ଜିନିଷ ଗୁଡ଼ାକ ତ ଅନଲାଇନ୍ରେ ବି ସବୁ ଲିଙ୍କ୍ ଆଭେଲେବୁଲ୍ ହେଇଯାଉ ଆଣ୍ଡ ପେନ୍ ଡ୍ରାଇଭ୍ରେ ବି ଦେଇ ଦିଆଯାଉ, ହେଲା। ତ ପ୍ରାଇସ୍ ବଗେରା ଆମେ ଏଇଠି ଡିସ୍କସ୍ କରିବାନି, ଆପଣ ସେପାରେଟଲି ପଚାରି ପାରିବେ, ହେଲା, କ୍ଲିୟର? ତ ସେମିତି କେମିଷ୍ଟ୍ରିକୁ 2 ଦିନ ପଢ଼ିଲେ, ଆକର୍ଡିଂଲି ଗୋଟେ ସେକ୍ସନରେ ଆପଣ ଜିଏସ୍ ପଢ଼ିଲେ, ଗୋଟେ ସେକ୍ସନରେ ଜିଏ ପଢ଼ିଲେ। This is your time table. ଏଟା ମୁଁ ଅଲରେଡ଼ି ଗ୍ରୁପରେ ସେୟାର ବି କରିଦେଇଛି ଆଣ୍ଡ ଆମର Telegram channel @DCSLearningରେ ବି ସେୟାର କରାଯାଇଛି। ଟେଲିଗ୍ରାମ ଚ୍ୟାନେଲକୁ ମୁଁ ବେଶୀ ପ୍ରମୋଟ କରେ ନାହିଁ, because ଟେଲିଗ୍ରାମରେ ମୁଁ ବେଶୀ ଆକ୍ଟିଭ ରହିପାରେ ନାହିଁ। ଟେଲିଗ୍ରାମରେ ଡେଲି କଣ୍ଟେଣ୍ଟ ଯେମିତି ଅପଲୋଡ଼ କରିବା କଥା ସେମିତି କରିପାରେ ନାହିଁ। ସୋ that ଆମ ଟେଲିଗ୍ରାମକୁ ମୁଁ ଏତେ ପ୍ରମୋଟ କରେନି। ବଟ୍ ଏବେ my staffs are doing some things on this, ତ ସେମାନେ ପୋଷ୍ଟ କରିଦେବେ ଜିନିଷ ଗୁଡ଼ାକ ରେଗୁଲାର ବେସିସ୍ରେ। ତ DCS_learning, ଏଟା ଟେଲିଗ୍ରାମରେ @DCS_learning ଆପଣ ସର୍ଚ୍ଚ କଲେ ଏଇଠି ଏଇ ସିଡ୍ୟୁଲଟା ମୁଁ ପଠେଇ ଦେଇଛି, ଆପଣ ଆରାମସେ ଡାଉନଲୋଡ୍ କରିପାରିବେ। ତ ଏଇଟା ହେଲା ଆପଣଙ୍କ ସେକ୍ସନ। 23ରୁ 24ରେ ଫିଜିକ୍ସ ପଢ଼ିଲେ, ପ୍ୟାରାଲାଲି 23ରୁ 25 ଭିତରେ ହିଷ୍ଟ୍ରି ପଢ଼ିଲେ, ଡେଟ୍ ହେଲା, ଏମିତି ସବୁ ଅଛି, ହେଲା। ତାପରେ ହିଷ୍ଟ୍ରି 23ରୁ 25 ଭିତରେ, କଲଚର 26ରୁ 28, ଜିଓଗ୍ରାଫି 23ରୁ, ସରି, 29ରୁ 31 ଭିତରେ, ପଲିଟି 1ରୁ 3 ତାରିଖ, ଇକୋନୋମି 4ରୁ 6, IR 7ରୁ 9 ଆଣ୍ଡ ଆପଣଙ୍କର ଓଡ଼ିଶା ଜିକେ 10ରୁ 12। ଯେଉଁମାନେ ପେନ୍ ଡ୍ରାଇଭ୍ କୋର୍ସ ନେଇନାହାନ୍ତି ବା ଭିଡ଼ିଓ ଯେଉଁମାନେ ନେଇନାହାନ୍ତି, ଚାହୁଁଛନ୍ତି ଯେ କ୍ଲାସ୍ ଗୁଡ଼ାକର ଭିଡ଼ିଓ ଦେଖିକି ପଢ଼ିବା ପାଇଁ, କିଛିଟା ଗାଇଡେନ୍ସ ନେବା ପାଇଁ, ସେମାନେ ଡେଫିନେଟଲି ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ 7327813135 and take the videos or pen drive, ଯୋଉଟା ବି ଆପଣ ଚାହୁଁଛନ୍ତି। ତାପରେ ଆପଣ ସବୁ ଏମିତି ପଢ଼ି ସାରିଲା ପରେ, ସେକ୍ସନାଲ ପଢ଼ି ସାରିଲା ପରେ, ସବୁ ଟପିକ୍ ୱାଇଜ୍ ପଢ଼ି ସାରିଲା ପରେ ତାପରେ ଆପଣ ରିଭିଜନ କରିବେ। ଆପଣ ଫୁଲ୍ ଲେନ୍ଥ ରିଭିଜନ କରିବେ ଜିଏସ୍ ର 1ରୁ 5 ନମ୍ବର ଟପିକ୍ ଭିତରେ, ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ଏବଂ IT, ଏଇ ଯୋଉ ପାଞ୍ଚଟା ସବଜେକ୍ଟକୁ ଆପଣ ରିଭିଜନ କରିବେ। 13-14 ତାରିଖ 2 ଦିନ ରିଭିଜନ କରିବେ ଏ ପାଞ୍ଚଟା ଟପିକକୁ। ତାପରେ ନେକ୍ସଟ ପାଞ୍ଚଟା nuclear technology, space technology, defence, ସବୁ ଟେକ୍ନୋଲୋଜି ବାଲା ଜିନିଷ। Agriculture B what agriculture one type of, but agriculture general science ର କ୍ୱେଶ୍ଚନ ଆସିବ, ଜେନେରାଲ ନଲେଜ କ୍ୱେଶ୍ଚନ ଆସିବ, ଟେକ୍ନୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁ ରୁ କ୍ୱେଶ୍ଚନ ଆସିବନି। ଅବଜେକ୍ଟିଭ ବୁକ୍ ରେ କିଛିଟା technological point of view question ଦିଆଯାଇଥିଲା, ଆଉ କିଛିଟା ଏକ୍ସଟ୍ରା କ୍ୱେଶ୍ଚନ ଆପଣଙ୍କୁ ଦିଆଯିବ ଯୋଉଟା ନର୍ମାଲ ପର୍ସପେକ୍ଟିଭ ରେ ଥିବ, ଅତି ଶୀଘ୍ର ଆପଣଙ୍କୁ ମିଳିଯିବ। ତ ନେକ୍ସଟ ପାଞ୍ଚଟା ଟପିକକୁ ଆପଣ 15ରୁ 16 ତାରିଖ ଭିତରେ ଆପଣ ଏହାକୁ ରିଭିଜନ କରିବେ। ତାପରେ ଜେନେରାଲ ଆୱାରନେସ୍ ପୋର୍ସନକୁ topic 1 to 3, history, culture, geography ଗୋଟେ ମାନେ ସେକ୍ସନରେ ବା ଆପଣ 2 ଦିନ ପର୍ଯ୍ୟନ୍ତ ରିଭିଜନ କରିବେ 17ରୁ 18 ତାରିଖ। 17-18 ତାରିଖ ଆପଣ ହିଷ୍ଟ୍ରି, କଲଚର ଆଣ୍ଡ ଜିଓଗ୍ରାଫି ପଢ଼ିବେ। ଆଣ୍ଡ ନେକ୍ସଟ ନେକ୍ସଟ 19 ଏବଂ 20, 19ରୁ 20 ତାରିଖ ଭିତରେ, 19-20 ତାରିଖ ଆପଣ polity, economy, IRM, Odisha GK। Odisha GK ମାନେ ଆପଣ Odisha geography, Odisha history, Odisha culture, Odisha polity, Odisha economy ସବୁ ଏଥିରେ ଅଛି। ଓଡ଼ିଶା ଜିକେ ଆମର ଯେଉଁ ଅବଜେକ୍ଟିଭ ବୁକ୍ ଦିଆଯାଇଛି, ସେଥିରେ ବି ସେପାରେଟଲି ଦିଆହେଇଛି ଆଣ୍ଡ ଆମର ଯେଉଁ ଥିଓରି ବୁକ୍ ଅଛି, ସେଥିରେ ବି ସେପାରେଟଲି ଓଡ଼ିଶା ଜିକେ ଦିଆଯାଇଛି। ହେଲା ତ କ୍ଲିୟର? ଏଇ ହିସାବରେ ପଢ଼ିବେ। ତାପରେ ଆପଣ ଏଇଟା ରିଭିଜନ ଡେଟ୍ ଗୁଡ଼ାକ ରିଭିଜନ ଏଇ ହିସାବରେ କରିବେ। ଏଇଟା ନିଜେ ପଢ଼ିବେ। ୟୁଟ୍ୟୁବରେ କୌଣସି କ୍ଲାସ୍ ହେବ ନାହିଁ, because already ମୁଁ ପେନ୍ ଡ୍ରାଇଭ୍ରେ ଦେଇଦେଇଛି ଜିନିଷ ଗୁଡ଼ାକ। That's ୟୁଟ୍ୟୁବରେ କିଛି କ୍ଲାସ୍ ହେବନି। କିଛି ସର୍ଟ ଟ୍ରିକ୍ସ ହେଲା କି ସର୍ଟ ନୋଟ୍ସ ହେଲା କି ସିଓର ସର୍ଟ କ୍ୱେଶ୍ଚନ୍, ଏମିତି ଜିନିଷ ଡିସ୍କସ୍ ହେବ, ବଟ୍ କିଛି ସେପାରେଟ୍ କ୍ଲାସ୍ ହେବନି। ଟେଷ୍ଟ ଗୁଡ଼ାକ ହେବ। କେମିତି ଟେଷ୍ଟ ହେବ, ମୁଁ ସେଟା ବି ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତ ଦେଖନ୍ତୁ, ଯଦି ଆପଣ ବୁକ୍ ନେଇନାହାନ୍ତି, ତାହେଲେ ଆପଣ ସବଜେକ୍ଟିଭ ବୁକ୍ ଚାହିଁଲେ ନେଇପାରିବେ। ଯଦି ପଢ଼ିବା ପାଇଁ ଆପଣଙ୍କ ପାଖରେ ସମୟ ଅଛି, ଟାଇମ୍ ଦେଇପାରୁଛନ୍ତି, you can take the subjective book also and also you can take the objective book. Subjective ବୁକ୍ର price 750 ଅଛି। ଆଗରୁ ବେଶୀ ଥିଲା, ଏବେ 750 ଅଛି। Objective book plus online test series, ମାନେ ଅବଜେକ୍ଟିଭ ବୁକ୍ ନେଲେ ତା ସହିତ ଟେଷ୍ଟ ସିରିଜ୍ ବି ଦିଆଯାଇଥାଏ, 800 ରୁପି। ଯଦି ଆପଣ ଅବଜେକ୍ଟିଭ ବୁକ୍ ଚାହୁଁନାହାନ୍ତି, ଖାଲି ଟେଷ୍ଟ ସିରିଜ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ 500 ରୁପି। ଟେଷ୍ଟ ସିରିଜ୍ କ'ଣ ରହିବ, ମୁଁ ଆପଣଙ୍କୁ ବତେଇଦେବି। ଏଇ କମ୍ବାଇନ୍ ପ୍ୟାକେଜର ପ୍ରାଇସ୍ ହେଲା 1500 ରୁପିସ୍। ହେଲା, ପେନ୍ ଡ୍ରାଇଭ୍ କୋର୍ସ ସହିତ ନେଲେ 3500 ରୁପି ରହିବ। ଆଣ୍ଡ ଯଦି ପେନ୍ ଡ୍ରାଇଭ୍ ନେଉନାହାନ୍ତି, ଖାଲି ଭିଡ଼ିଓ ନେଉଛନ୍ତି ଆଣ୍ଡ ଅଲ୍ this books ନେଉଛନ୍ତି, ଆପଣଙ୍କର 2500 ରହିବ। ମାନେ ପେନ୍ ଡ୍ରାଇଭ୍ ନେଲେ 1000 ଏକ୍ସଟ୍ରା ଆପଣଙ୍କର ରହିବ। କ୍ଲିୟର? ତ ନେକ୍ସଟ ଦେଖନ୍ତୁ ସିଡ୍ୟୁଲ୍ ଅଫ୍ ଟେଷ୍ଟ। ଟେଷ୍ଟର ସିଡ୍ୟୁଲ୍ ଏବେ ଆମେ ଡିସ୍କସ୍ କରିବା। ଟେଷ୍ଟ ସିଡ୍ୟୁଲ୍ ଡିସ୍କସ୍ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ପ୍ରତି ସବଜେକ୍ଟର, ପ୍ରତି ଟପିକ୍, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏ ସବୁ ଟପିକ୍ର ସର୍ଟ ଭିଡ଼ିଓ, ମାନେ ପୁରା କୋର୍ସକୁ 1 ଆୱାରରେ କେମିତି ୟା ଫିର୍ 1.5 ଆୱାରରେ, 2 ଆୱାରରେ କେମିତି କମ୍ପ୍ଲିଟ୍ କରାଯିବ, ତାର ସେପାରେଟ୍ ଭିଡ଼ିଓ ବି କରାହେଇଛି। ପେନ୍ ଡ୍ରାଇଭ୍ କୋର୍ସ ପିଲାମାନଙ୍କୁ ଦିଆହେଇଛି। ଆଉ କିଛିଟା ବାକି ଅଛି, ସେଟା ବି ଦେଇ ଦିଆଯିବ। ତ ଆପଣମାନେ ବି ସେଗୁଡ଼ାକ ନେଇପାରିବେ। ତାର କ'ଣ ପ୍ରାଇସ୍ ରହିବ ଏପର୍ଯ୍ୟନ୍ତ ଡିସାଇଡ୍ କରାଯାଇନି। ଜଲ୍ଦି ଡିସାଇଡ୍ କରିକି ପ୍ରାଇସ୍ ବି ଆପଣଙ୍କୁ ଜଣେଇ ଦିଆଯିବ ଯେ ଖାଲି ଯଦି ଆପଣ ସର୍ଟ ଭିଡ଼ିଓ ଯେଉଁ ଅଛି, ମାନେ ସର୍ଟ କନସେପ୍ଟ, ମାନେ ସର୍ଟ ନୋଟ୍ସକୁ ଯେଉଁ ଏକ୍ସପ୍ଲେନ୍ କରାଯାଇଛି, ସେ ଭିଡ଼ିଓର ପ୍ରାଇସ୍ କେତେ ରହିବ, ସେଟା ବି ଏକ୍ସପ୍ଲେନ୍ କରିଦିଆଯିବ ଆପଣଙ୍କୁ। ହେଲା ତ ଏବେ ଦେଖନ୍ତୁ ଟେଷ୍ଟ ସିରିଜ୍। ଦେଖନ୍ତୁ, ଆମର ଯେଉଁ 30ଟା ଟେଷ୍ଟ ଅଛି, ଟେଷ୍ଟ ନନ୍ ଟେକ୍ ଟେଷ୍ଟ 30ଟା ଟେଷ୍ଟ ଯେଉଁ ଅଛି, ତାକୁ ଆମେ କେମିତି ଡିଭାଇଡ୍ କରାହେଇଛି ଦେଖନ୍ତୁ। ଅଲରେଡ଼ି ବହୁତ ପିଲା ଟେଷ୍ଟ ସିରିଜ୍ ନେଇକି ପ୍ରାକ୍ଟିସ୍ କରିଛନ୍ତି କ୍ୱେଶ୍ଚନ୍। ସେଇ ସେମ୍ ଟେଷ୍ଟ, ସେଇ ସେମ୍ 30ଟା ଟେଷ୍ଟ ଯେଉଁମାନେ ନେଇନାହାନ୍ତି, ସେମାନେ ନେଇପାରିବେ। ଆଣ୍ଡ ଯେଉଁମାନେ ନେଇଛନ୍ତି ବି, ସେମାନେ ଏଇ ଡେଟ୍ରେ ପୁଣି ଥରେ ଟେଷ୍ଟ ଗୁଡ଼ାକ ଦେଇପାରିବେ। ଆଣ୍ଡ ର୍ୟାଙ୍କିଙ୍ଗ ବି ପ୍ରୋଭାଇଡ଼ କରାଯିବ। ହେଲା, ତାଙ୍କୁ ର୍ୟାଙ୍କିଙ୍ଗ ବି ପ୍ରୋଭାଇଡ଼ କରାଯିବ। ଯାହାର ଯେତେ ମାର୍କ ହେଲା, ସେ ଅନୁସାରେ 1, 2, 3, 4 କରି ତାଙ୍କୁ ର୍ୟାଙ୍କିଙ୍ଗ ବି ଦିଆଯିବ, ଅନଲାଇନ୍ ଟେଷ୍ଟ ଯେମିତି ର୍ୟାଙ୍କିଙ୍ଗ ଦିଆଯାଇଥାଏ। ତ ଫିଜିକ୍ସର ଟେଷ୍ଟ ଆପଣ 24 ତାରିଖ ଇଭିନିଂରୁ 25 ତାରିଖ ଇଭିନିଂ ଭିତରେ ଦେଇପାରିବେ। 24 ଆୱାର ପର୍ଯ୍ୟନ୍ତ ଟେଷ୍ଟ ରହିବ। ଟେଷ୍ଟ ଆପଣ କୌଣସି ବି ଟାଇମ୍ରେ ଦେଇପାରିବେ, କିନ୍ତୁ ଯଦି ଆପଣ 24th ଇଭିନିଂରୁ 25th evening ଭିତରେ ଦେଉଛନ୍ତି, ତାହେଲେ ଆପଣଙ୍କ ର୍ୟାଙ୍କ ବାହାରିବ। କାହିଁକିନା ଆମର ଯେଉଁ ଯିଏ ର୍ୟାଙ୍କ କାଢ଼ିବେ, ସେ ଆପଣଙ୍କ ସେଇ ପର୍ଟିକୁଲାର ଟାଇମ୍ରେ ହିଁ ର୍ୟାଙ୍କ କାଢ଼ିବେ। ଆପଣ କୌଣସି ବି ଟାଇମ୍ରେ ଟେଷ୍ଟ ଦେଲେ ର୍ୟାଙ୍କ କାଢ଼ିବାରେ ଅସୁବିଧା ହେବ। ତ ଗୋଟେ ପର୍ଟିକୁଲାର ଟାଇମ୍ ରଖାଯିବ, ସେଇ ଟାଇମ୍ ଅନୁସାରେ ଟେଷ୍ଟ ଆପଣ ଦେବେ। ମାନେ ଇଭିନିଂରେ ଧରି ନିଅନ୍ତୁ ଟାଇମ୍ ଦିଆଗଲା 6ଟାରୁ 8ଟା ଆପଣ କଲେ, ୟା ଫିର୍ ତା ନେକ୍ସଟ ଦିନ ପର୍ଯ୍ୟନ୍ତ ଏନି ଟାଇମ୍ ଆପଣ ଯଦି କଲେ, 24 ଆୱାର ଭିତରେ ଯେତିକି ବି ଲୋକ ସେ ଟେଷ୍ଟ ଦେଇଥିବେ, ମାନେ 24 ତାରିଖ 6 ବଜେରୁ 25 ତାରିଖ 8 ୟା ଫିର୍ 6 ବଜେ, ଯେତିକି ତାର ଟାଇମ୍ ଥିବ, ଆମେ ଟାଇମ୍ ଡିସାଇଡ଼୍ କରିସାରିଲା ପରେ ସେତିକି ଟାଇମ୍ ଭିତରେ ଯେତିକି ଲୋକ ଟେଷ୍ଟ ଦେଇଥିବେ, ସମସ୍ତଙ୍କର ର୍ୟାଙ୍କ ବି ଡିସାଇଡ଼୍ କରାହେବ। ର୍ୟାଙ୍କ ବାହାରିଯିବ, ଇମେଲ୍ ମାଧ୍ୟମରେ ସମସ୍ତଙ୍କ ପାଖକୁ ପହଞ୍ଚେଇ ଦିଆଯିବ। କିଛି ହ୍ୱାଟ୍ସଆପ୍ ଗ୍ରୁପ୍ ୟା ପାଇଁ ହେବ ନାହିଁ, ଇମେଲ୍ ମାଧ୍ୟମରେ ଦିଆଯିବ। ସମସ୍ତଙ୍କର ଇମେଲ୍, ଯେଉଁମାନେ ପରଚେଜ୍ କଲା ପରେ ଇମେଲ୍ ID ନିଆଯିବ ଆଣ୍ଡ ଇମେଲରେ ସମସ୍ତଙ୍କୁ ଟେଷ୍ଟ ଦିଆଯିବ। ତ ଫିଜିକ୍ସର ଟେଷ୍ଟ 24-25 ତାରିଖ, କେମିଷ୍ଟ୍ରିରେ 26-27, ଏମିତି ସିଡ୍ୟୁଲଟା ପୁରା ଆପଣ ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ DCS ଲର୍ଣ୍ଣିଂରେ ପୋଷ୍ଟ କରାଯାଇଛି, ଆପଣ ଏହାକୁ ନିଶ୍ଚୟ ଦେଖିପାରିବେ। ହେଲା, ତାପରେ ଏମିତି ସବୁ ସେକ୍ସନାଲ ଟେଷ୍ଟର ସିଡ୍ୟୁଲ୍ ଅଛି। ହେଲା, ଜିଏସ୍ର ସବୁ ସେକ୍ସନାଲ ସେକ୍ସନର ଟେଷ୍ଟ ହେବ, ଜିଏର ସବୁ ସେକ୍ସନର ଟେଷ୍ଟ ହେବ, ତା ସହିତ ଫୁଲ୍ ଲେନ୍ଥ ଟେଷ୍ଟ ହେବ। ହେଲା, ଦେଖନ୍ତୁ, ଜିଏସ୍ର ଟେଷ୍ଟ ଫିଜିକ୍ସର 24-25 ତାରିଖ ଭିତରେ ହେଲା, ହିଷ୍ଟ୍ରିର 25-26 ଭିତରେ, କେମିଷ୍ଟ୍ରିର 26ରୁ 27 ଭିତରେ, କଲଚରର 28ରୁ 29 ଭିତରେ, ଏଇ ଟାଇପ୍ର ଏଇଟା ଅଛି। ହେଲା, ମାନେ କେବେ କେବେ ଟେଷ୍ଟ ଗୁଡ଼ା କୋଇନସାଇଡ୍ ବି କରିବ, ଲାଇକ୍ ବାୟୋଲୋଜି ଟେଷ୍ଟର ଟାଇମ୍, କଲଚରାଲ ଟେଷ୍ଟର ଟାଇମ୍ ସମାନ ଅଛି। କାହିଁକିନା ଆପଣଙ୍କର ଏକ୍ଜାମରେ ଜିଏସ୍ର ଅଲଗା ଟାଇମ୍, ଜିଏର ଅଲଗା ଟାଇମ୍ ରହିବ ଆଣ୍ଡ କିନ୍ତୁ ଗୋଟିଏ ଦିନ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତ GS 1 ଯେତେବେଳେ ଆମର ଫୁଲ୍ ଲେନ୍ଥ ଟେଷ୍ଟ କରାଯିବ, ଫୁଲ୍ ଲେନ୍ଥ ଟେଷ୍ଟ ସେମ୍ ଡେରେ ଆପଣ ଦେବେ। ଯେଉଁ ଟାଇମିଂ ଥିବ, ସେଇ ଟାଇମିଂ ଅନୁସାରେ ସେମ୍ ଡେରେ ଆପଣ ଦେବେ। ତ GS 1, GA 1 ଆପଣ ଗୋଟେ ଦିନରେ ଆପଣଙ୍କୁ ଦିଆଯିବ। ଟେଷ୍ଟ ଲିଙ୍କ ଗୁଡ଼ାକ ଆପଣଙ୍କୁ ଆଡ଼ଭାନ୍ସ ମିଳିଯାଇଥିବ, ଆଗରୁ ମିଳିଯାଇଥିବ। ଯେଉଁମାନେ ଚାହିଁଲେ ଆଟେଣ୍ଡ କରିପାରିବେ, ୟା ଫିର୍ ସେମାନେ ପର୍ଟିକୁଲାର ଟାଇମ୍ରେ ବି ଚାହିଁଲେ ଆଟେଣ୍ଡ କରିପାରିବେ। ହେଲା, ତ ଏଇଟା 16-17 ତାରିଖ GS 1, GS 2, GA 2 17-18 ତାରିଖ, GA 3, GS 3 18-19 ତାରିଖ, GS 4, GA 4 19-20, GS 5, GA 5 20-21। And ଯେଉଁ ଓଭରଲୁକ୍ କରିବେ ସବୁ ଯାକ ଟେଷ୍ଟକୁ ପ୍ଲସ୍ OSର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦୁଇଟା 21ରୁ 23 ତାରିଖ ଭିତରେ ଆପଣ ଏହାକୁ ପଢ଼ିପାରିବେ। OSର ଟେଷ୍ଟ ବି ଦେଖିପାରିବେ ଆଣ୍ଡ ଓଭରଲୁକ୍ କରିବେ ସବୁ ଯାକ କ୍ୱେଶ୍ଚନ୍।
ତ ଏଇଟା ଆପଣ ଚାହିଁଲେ ଆଡ଼ଭାନ୍ସ ବି ପାଇଯିବେ, ମାନେ 30ଟା ଏକ ଟେଷ୍ଟ ଇମିଡ଼ିଏଟଲି ବି ଆପଣ ପେମେଣ୍ଟ ପରେ ପାଇଯିବେ, ୟା ଫିର୍ ଆପଣ ୟାକୁ ଚାହିଁଲେ ସିଡ୍ୟୁଲ୍ ଅନୁସାରେ ବି, ଏଇ ସିଡ୍ୟୁଲ୍ ଅନୁସାରେ ବି ଆପଣ ଦେଇପାରିବେ। It's up to କି ଆପଣ କେଉଁ ହିସାବରେ ଦେଉଛନ୍ତି ହେଲା। ତାପରେ ଆପଣ ଆମର କୌଣସି ବି ମେଟେରିଆଲ ପରଚେଜ୍ କରିପାରିବେ। ଏବେ ଆମର OAS and ESର study material ବି ଆମର ଲଞ୍ଚ ହେଇଯାଇଛି, ସେଟା ବି ଆପଣ ନେଇପାରିବେ। ଏଏସ୍ର କିଛି କାମ ବାକି ଅଛି, ବସ୍ ଓଏସ୍ରେ କମ୍ପ୍ଲିଟ୍ ହେଇଯାଇଛି, ଆପଣ ନେଇପାରିବେ। ଆମ ନମ୍ବର ତ ଆପଣ ସମସ୍ତେ ଜାଣିଛନ୍ତି ଆଣ୍ଡ ପ୍ରାଇସ୍ ବଗେରା ବି ଜାଣିଛନ୍ତି। ଯଦି ବି ଆପଣଙ୍କୁ କିଛି ବି କୋର୍ସ ଦରକାର, ତ ଆପଣ ଡେଫିନେଟଲି ହ୍ୱାଟ୍ସଆପ୍ରେ କନେକ୍ଟ ହେଇପାରିବେ and you can take the course and take the test series also. କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏକ୍ସଟ୍ରା କ୍ୱେଶ୍ଚିନ୍ ଦେଲା ଟାଇମ୍ରେ, କାହିଁକିନା କିଛିଟା ବୁକ୍ରେ କିଛିଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି, ତ କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣ ସବୁ ସେକ୍ସନରେ ହେଇନି, କିଛିଟା ସେକ୍ସନରେ କିଛିଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି, ତ ସେଥିପାଇଁ କିନ୍ତୁ ସବୁଯାକ ସେକ୍ସନରୁ, ସବୁଯାକ ଚାପ୍ଟରରୁ କିଛି କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣଙ୍କୁ ଦିଆଯିବ free of cost, okay? ମୁଁ ଯେତେବେଳେ ଦେବି ଇନଫର୍ମ କରିଦେବି। ଏଇଟା ଆପଣମାନଙ୍କୁ ମେସେଜ କରିବା ଦରକାର ପଡ଼ିବନି କି ସାର୍, ଆମର ଟେଷ୍ଟ କେବେ ଦିଆଯିବ। ଡେଫିନେଟଲି I will inform ଯେତେବେଳେ ବି ଏକ୍ସଟ୍ରା ଟେଷ୍ଟ ଦିଆଯିବ। କିନ୍ତୁ ଅଲରେଡ଼ି ଆପଣଙ୍କୁ ଯେତିକି ଟେଷ୍ଟ ଦିଆଯାଇଛି, ଅବଜେକ୍ଟିଭ ବୁକ୍ରେ 3000 ପ୍ଲସ୍ କ୍ୱେଶ୍ଚିନ୍ ଅଛି ଆଣ୍ଡ ଅନଲାଇନ୍ ଟେଷ୍ଟରେ 30ଟା ସେଟ୍, ସେତିକି ଏନଫ୍ ଫର୍ your practice. ସେତିକି ଆରାମସେ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଏକ୍ସଟ୍ରା ବି ଯେତେବେଳେ ବି ଆଭେଲେବୁଲ୍ ହେଇଯିବ, ଅଲରେଡ଼ି ଆଭେଲେବୁଲ୍ ଅଛି, ବଟ୍ କିଛିଟା ପ୍ରୋବ୍ଲେମ୍ ହେଉଥିଲା ଟେଷ୍ଟର ଲିଙ୍କ୍ ଗୁଡ଼ାକରେ, ସେଇଥିପାଇଁ ସେଟା ଦିଆଯାଇ ପାରୁନଥିଲା, ତାକୁ ବି ଦେଇ ଦିଆଯିବ। ମୁଁ ଆସିକି ୟୁଟ୍ୟୁବରେ ହିଁ ଇନଫର୍ମ କରିଦେବି ଯେ ଏଇ ଟେଷ୍ଟ ଆପଣଙ୍କ ଇମେଲରେ ପଠାଇ ଦିଆଯାଇଛି, ଆପଣ ଯାଇକି ତାକୁ ଆଟେଣ୍ଡ କରନ୍ତୁ। ଆପଣ ଡେଫିନେଟଲି ଆଟେଣ୍ଡ କରିପାରିବେ, ପର୍ସନାଲି ମେସେଜ୍ କରିବା ଦରକାର ପଡ଼ିବନି। କିନ୍ତୁ କୋର୍ସ ନେବା ପାଇଁ ଯଦି ଚାହୁଁଛନ୍ତି, ପର୍ସନାଲି ଆପଣ ମେସେଜ୍ କରିପାରିବେ। ଆମର ଯିଏ ବି ଟିମ୍ ମେମ୍ବର ଥିବେ, ସେ ଆପଣଙ୍କୁ ଡିଟେଲ୍ସ ପଠାଇଦେବେ। ଆପଣ ପେମେଣ୍ଟ କଲା ପରେ ଆପଣଙ୍କୁ ଟେଷ୍ଟ ବଗେରା, ଲିଙ୍କ୍ ବଗେରା, ୟା ଫିର୍ ବୁକ୍ ହେଲା, ଯାହା ବି ହେଲା, ଆପଣଙ୍କର ଯେଉଁ ଫର୍ମାଲିଟି ଥିବ, ସେଇ ଫର୍ମାଲିଟି ଅନୁସାରେ ସବୁ ଜିନିଷ ଆପଣଙ୍କୁ ମିଳିଯିବ। So this is for you all. ଟେକ୍ନିକାଲର କ'ଣ ଷ୍ଟ୍ରାଟେଜି ରହିବ, ସେଟା ଆପଣ ଭଲସେ ଜାଣିଛନ୍ତି। ଫିର୍ ବି ଟେକ୍ନିକାଲ ଷ୍ଟ୍ରାଟେଜିର ଆଉ ଗୋଟେ ଭିଡ଼ିଓ ଆସିବ ଯେ କେଉଁ ଦିନ କେମିତି କ'ଣ ପଢ଼ିବେ। ନନ୍ ଟେକ୍ନିକାଲ ପାଇଁ this is the best strategy according to me. କିନ୍ତୁ ବ୍ଲାଇଣ୍ଡଲି ଫଲୋ କରିବା କିଛି ଦରକାର ନାହିଁ। ଆପଣଙ୍କର ଯଦି ଅଲଗା କିଛି ଷ୍ଟ୍ରାଟେଜି ଅଛି, ଅଲଗା କିଛି ପ୍ଲାନିଂ ଅଛି, ଆପଣ ସେଇ ହିସାବରେ ଫଲୋ କରିପାରିବେ। ଏମିତି ନୁହଁ ଯେ ଖାଲି ଆପଣ ଆମ ବୁକ୍ ହିଁ ଫଲୋ କରନ୍ତୁ। ଆପଣ କୌଣସି ବି ବୁକ୍ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ଆପଣ ଫଲୋ କରିପାରିବେ। You are free to choose any book, any course, any test series, okay? So ଏଇ ଭିଡ଼ିଓରେ ଆମେ ଏତିକି ଡିସ୍କସ୍ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।